ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏକ ନିରନ୍ତର ପ୍ରକ୍ରିୟାର ଦୃଷ୍ଟିଭଙ୍ଗୀରେ ଗଭୀର ଅଧ୍ୟବସାୟ ସହିତ ଜ୍ଞାନର ଅନୁସରଣ କାହିଁକି ଅନିବାର୍ଯ୍ୟ? ଭଗବାନ ଏହି ସମ୍ବନ୍ଧୀୟ କିଛି ଉଦାହରଣ ସହିତ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ଯେଉଁଠାରେ ଯତ୍ନ ଓ ଏକାଗ୍ରତାର ସହ ଶିକ୍ଷା ଗ୍ରହଣ କରିବାର ତୀବ୍ର ଇଚ୍ଛା ରହିଥାଏ, ସେଠାରେ ଜ୍ଞାନ ଦୃଶ୍ୟମାନ ହୋଇଥାଏ। କେବଳ ଜ୍ଞାନର ଅଗ୍ନିକୁ ନିଜ ହୃଦୟ ଭିତରେ ଅବଶୋଷିତ କରିପାରିଲେ ହିଁ ଧ୍ୟାନ ଭଙ୍ଗ କରୁଥିବା କାମନା ଗୁଡ଼ିକୁ ଜାଳିପୋଡ଼ି ଧ୍ୱଂସ କରିବା ଆମ ପାଇଁ ସମ୍ଭବ ହୋଇପାରିବ। ଅଗ୍ନି ସଦାବେଳେ ଉର୍ଦ୍ଧଗାମୀ ହୋଇଥାଏ। ଏପରିକି ତୁମେ ଗୋଟିଏ ଖାଲ ଭିତରେ ଥିବା ଅଗ୍ନି ଉପରେ ଯେତେ ପାଣି ଢାଳିଲେ ସୁଦ୍ଧା ତାହା ଉପରକୁ ଉଠିବାକୁ ଚେଷ୍ଟା କରିଥାଏ। ଅନ୍ୟ ପକ୍ଷରେ ଜଳ ଯେତେ ଉପରୁ ଢାଳିଲେ ସୁଦ୍ଧା ତାହା ସବୁବେଳେ ତଳକୁ ବୋହିବାରେ ଲାଗିଥାଏ। ଜଳ ନିଜେ ନିଜେ ଉପରକୁ ଯାଇପାରିବ ନାହିଁ। ଭୌତିକ ଜଗତ ପ୍ରତି ଆମର ଇନ୍ଦ୍ରିୟଗୁଡିକର ଆକର୍ଷଣ ସେହି ଜଳ ସଦୃଶ ହୋଇଥାଏ। ଅନ୍ୟ ପକ୍ଷରେ ଭଗବାନଙ୍କ ପ୍ରତି ଆମର ଚିନ୍ତନ ହେଉଛି ଅଗ୍ନି ସଦୃଶ। ଥରେ ଆମେ ସତ୍ୟ ଓ ସ୍ଥାୟୀ କଣ ସେହି ବିଷୟରେ ଅବଗତ ହୋଇଗଲେ ଏହି କ୍ଷଣସ୍ଥାୟୀ ବିଷୟ ଗୁଡ଼ିକ ଆମ ପାଇଁ ଅସୁବିଧା ସୃଷ୍ଟି ଆଦୌ କରିପାରିବ ନାହିଁ। ଯଦି ତୁମେ ଗୋଟିଏ ସତ୍ୟତାକୁ ଦୃଢ଼ ଭାବରେ ସ୍ଥାପିତ କରିବାକୁ ଚାହଁ, ତେବେ ତୁମକୁ ଏହା ସମ୍ବନ୍ଧୀୟ ଅନ୍ୟାନ୍ୟ ସତ୍ୟତା ଗୁଡ଼ିକୁ ଅନୁସରଣ ଓ ଅଭ୍ୟାସରେ କରିବାକୁ ହିଁ ପଡ଼ିବ। ଯେପରି ଆମେ ଗୋଟିଏ କଣ୍ଟା ବାହାର କରିବାକୁ ଆଉ ଗୋଟିଏ କଣ୍ଟାର ସାହାଯ୍ୟ ନେଇଥାଉ, ଗୋଟିଏ ହୀରାକୁ କାଟିବାକୁ ଆଉ ଗୋଟିଏ ହୀରାକୁ ହିଁ ବ୍ୟବହାର କରିଥାଉ, ସେହିପରି ଖରାପ କର୍ମର ପ୍ରଭାବକୁ ଦୂର କରିବା ପାଇଁ କେବଳ ଉତ୍ତମ କର୍ମ କରିବା ଆବଶ୍ୟକ। ଗୋଟିଏ ଖରାପ କର୍ମକୁ ଦୂର କରିବା ପାଇଁ ଉତ୍ତମ କର୍ମର ଆବଶ୍ୟକତା ରହିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 13 ତାରିଖ 1974 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେହେତୁ ଏହି ଶରୀର ହେଉଛି ଏକ ଉପକରଣ, ତୁମେ ଏହି ଉପକରଣ ମାଧ୍ୟମରେ ହିଁ ଭଗବାନଙ୍କୁ ଖୁସି କରିପାରିବ ଏବଂ ଏହି ପ୍ରକ୍ରିୟାରେ ନିଜେ ମଧ୍ୟ ଆନନ୍ଦ ଉପଭୋଗ କରିପାରିବ। ଜୟ ସାଇରାମ।